ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଅଛି ତ କାଲି ବ୍ଲଗ ଦେଖିଛୁ ଆପଣମାନେ, ଘରେ ପହଞ୍ଚି ଯାଇଛି ଆଉ ଘରକୁ ବର୍ତ୍ତମାନ ଗାଧି ପାଧି ନାଇଁ ରେଡ଼ି। ତ ଯିବି ବାହାରିବେ ରାଇପୁର ଲାଗି। ତ ଚାଲନ୍ତୁ, ଗଧା ସହଜେ ଖାଇ ପିନା ବାହାରିବା ଆସ୍ତେ ଆସ୍ତେ ରାଇପୁର। ତ ସେମାନେ ଭିଡ଼ିଓଟୁ ଦେଖୁଥାନ୍ତୁ କ'ଣ ଯେ ମୋ ଲାଇଫ୍ରେ। ଚାଲନ୍ତୁ ଖାଇଯିବା ଫାଷ୍ଟ। ଦେଖନ୍ତୁ, ସକାଳ ସକାଳ ଖାଇବା ଗରମା ଗରମ ମାଛ, ଆଉ ଦେଖନ୍ତୁ ଟମାଟୋ ପୋଡ଼ାକୁ ମୂଳା ଆଉ ଚଟଣି, ବାଇଗଣ ଭର୍ତ୍ତା। ଦେଖ, ପୁଡ଼େଇନା ପୁରା ବାଇଗଣକୁ ଭର୍ତ୍ତା, ଚାନ୍ଦି ମାଛ ମସ୍ତ ଅଛି। ଗାଡ଼ି ପହଞ୍ଚିଗଲି। ଗାଡ଼ିକି ପହଞ୍ଚିନା ପାଣି ଫାଣି ଚେକ୍ କରିନା ବାହାରିଲି ରାଇପୁର ଲାଗି। ଆଉ ଦେଖୁଛ କେତେ ବଢ଼ିଆ ଜାଗାରେ ଥିଲି, ବଢ଼ିଆ ପେଟ୍ରୋଲ ପମ୍ପ। ଯେହେତୁ ପାଖ ପେଟ୍ରୋଲ ପମ୍ପ, ଟେନସନ୍ ନାହିଁ, ପେଟ୍ରୋଲ ପମ୍ପ ଠିଆ କରିଦେଲେ। ବଢ଼ିଆ ଜାଗା। ଯାହା ବି ହଉ, ଗାଡ଼ିଟା ବୁଲିବା ଭିଡ଼ିଓ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଜାଗା। ଆଉ ଏଇ petrol pump, HP petrol pump, ଯେଉଁଟାକି ଆମ ରେଢ଼ାଖୋଲ ପ୍ରାୟ ସବେ ଜାଣିଥିବେ ଭାଇ। ଆଉ ଗୋଟେ ମାଛ ଭାଇ, ଆଜି ମାଛ ନେଇଥିଲି, ଭାଇ କ'ଣ ନେଇଥିଲି। ସଇଲା କି ନାହିଁ? ସରିଗଲା ସବୁ ମାଛ ସଇଲା। ତ ଏଇ ଭାଇ କଣ ମାଛ ଆଜି ନେଇଥିଲି, ବଢ଼ିଆ ମାଛ, ବନ୍ଧ ମାଛ। ତ ଚାଲନ୍ତୁ ଏବେ ଯିବା, ଆସ୍ତେ ଆସ୍ତେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଇଏ ତ ଆମ ଲାଇଫ୍, ଆସିବ ଗୋଟେ ଦିନ କି ଗୋଟେ ଓଳି ରହିବ ପଳେଇବ। ତ ଦେଖାଯାଉ, ଯଦି ଆମ କେଦାର ଭାଇ ଯଦି ଆସନ୍ତି ତ ଭଲ କଥା, ନହେଲେ ତ କଣ୍ଟିନ୍ୟୁ ଗାଡ଼ି ଚଲେଇବି ଫେର। ଆଉ ତ ସାଙ୍ଗମାନେ, ଆମ ରେଢ଼ାଖୋଲ ଏଣ୍ଟ୍ରି। ଦେଖନ୍ତୁ କୋଉ ଭଳିଆ ଲାଗୁଛି ଆଉ କେତେ ସୁନ୍ଦର ଗୋଟେ ରାସ୍ତା ନେଇ ଗାଡ଼ି ଆସୁଛି ଆଗ ଆଡୁ। ଏଇଟା ତ ଆମ ରେଢ଼ାଖୋଲ ପେହଚାନ ହଉଛି ରାସ୍ତା ଉପରେ ଗାଡ଼ି ଠିଆ ହବାଟା। ଦେଖୁଛ ସାଙ୍ଗମାନେ, ଯୋଉଟାକି ସମ୍ବଲପୁର, ଆମ ରେଢ଼ାଖୋଲ ସମ୍ବଲପୁର ଯିବା ରାସ୍ତାରେ କେତେ ବଢ଼ିଆ ଲୋକେସନ, କେତେ ବଢ଼ିଆ ଲାଗୁଛି। ଯେହେତୁ ମୌସମ ଏବେ ଠିକ ଠାକ ଅଛି, କୁହୁଡ଼ିଆ ପାଗ ଅଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାନ, 12 ବାଜି ସାରିଲା ନା। ତ ଚାଲନ୍ତୁ ଦେଖିବା କେତେ ବଢ଼ିଆ ଗୋଟେ ଜାଗା ଅଛି ଏଇଠି। ଦେଖନ୍ତୁ କେତେ ମସ୍ତ ଲାଗୁଛି ସେରିଣୀ ମନ୍ଦିର, ଯୋଉଟାକି ଏପଟେ ଆଉ ଗୋଟେ ନୂଆ ମନ୍ଦିର ବି ବନେଇ ସାରିଲେ ନା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଜୟ ମା ସେରିଣୀ। देख सकते हो कितना बढ़िया, ପୁରା କେତେ ମସ୍ତ, ପୁରା ବ୍ୟୁଟିଫୁଲ ଲୋକେସନ। ଆଉ ଏଠି ସବୁ ଆମ ମାନେ ସମ୍ବଲପୁର ଯେତେ ଢୋଲ ବାଜା ନିଶାଣ ସବୁ ଅଛି, ନାଗରା ତ ଧରିନା ଟୋଟାଲ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ସ୍ଲୋ ବନା ଯାଉଛି, ଆପଣ ନିଜେ ଦେଖନ୍ତୁ। ଯୋଉଟାକି ଆମ ସମ୍ବଲପୁର କଲଚର ଯୋଉଟା କୁହନ୍ତି ଟୋଟାଲ, ମାନେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ। ଏବେ ଆସନ୍ତୁ, ବୁଲିନା ଯାଆନ୍ତୁ ଆମ ସମ୍ବଲପୁର। ସାଙ୍ଗମାନେ, କଣ୍ଟିନ୍ୟୁ ରେଢ଼ାଖୋଲ ବସିଛି, ଚାଲିଛି ଗାଡ଼ି, ଏପର୍ଯ୍ୟନ୍ତ ଠିଆ ହେଇନି। ପହଞ୍ଚିଗଲି ମୁଁ କୋଉଠିକି? ହଳଦୀପାଲି, ବରଗଡ଼। ତ ଦେଖନ୍ତୁ, ଏ ହେଲା ବରଗଡ଼ ହଳଦୀପାଲି।
ଲେଫ୍ଟ ସାଇଡ୍ ବଲାଙ୍ଗୀର, ସିଧା ସିଧା ରାୟପୁର, ବମ୍ବେ ବମ୍ବେ। ଲୁହାଚଟି ଆଉ ଲୁହାଚଟ ଦେଖୁଥିବେ ଚାହା। ଆଉ ଗାଡ଼ି ଦେଖୁଥିବେ ଏଠି ଠିଆ କରିଛି। ଗୋଟେ ତ ସାଉଣ୍ଡ ଆସୁଛି, କି ସାଉଣ୍ଡ ଆସୁଛି, ଚିଡ଼ି ଚିଡ଼ି ସାଉଣ୍ଡ, ମୁଁ ତ ନିଜେ ଜାଣି ନାଇଁ ପାରବା। ତ ଗାଡ଼ି ବ୍ରେକଡାଉନ୍ ଯିବ କି ନାହିଁ, ମୁଁ ନିଜେ ଡାଉଟ୍ରେ ଅଛି, ଯେହେତୁ ମୁଁ ସାପଟ ଫାପଟ ସବୁ ଚେକ୍ କରିସାରିଲି ନା। ଚା ପିଇ ଗିରିଶ ମକା ଚାଲିଛି। ଚା ପିଇ ସାରିଲେ ବାହାର ଆସ, ଦେଖାଯାଉ ଯେତିକି ବାଟ ଯିବା ଯିବା, ଆଉ ନହେଲେ ଠିଆ ହେବା। ଆଉ ତ ଫାଇନାଲି ସାଙ୍ଗେ ଜଣା ପଡ଼ିଗଲା ଯେ ମୋ ବ୍ରାକେଟ୍, ମାନେ ଯେଉଁଟାକି ବ୍ରାକେଟ୍ not ପଡ଼ିଯାଇଛି। ତ ଦେଖୁଛ, ତଳେ ମିସ୍ତ୍ରୀ ଅଛନ୍ତି ଭାଇ ଲଗାଉତି। ତ ଲଗେଇ ସାରିଲେ ଏଠୁ ବାହାରିବା ଆସ୍ତେ ଆସ୍ତେ। ଆଉ ମାନେ କାମ ହେଇଗଲା। ନଟବୁଲ ଚାରିଟା ଲଗେଇଲି, ଯୋଉଟାକି ଫିଟିଂ ଲାଗି 300 ଟଙ୍କା, ନଟବୁଲ ହିଁ 100 ଟଙ୍କା, ମାନେ 400 ଟଙ୍କା ଗିରିଶ। ତ ଚାଲ, ଛୋଟିଆ ମୋଟିଆ କାମ, ଆଉ କାହାକୁ କ'ଣ କହିବା। ତ ମୁଁ ବାହାରିଲି ଲୁହାଚଟରୁ ରାୟପୁର ଆଡ଼େ। ତ ବର୍ତ୍ତମାନ ଯୋଉଟାକି ଆମ ଓଡ଼ିଶା ଛତିଶଗଡ଼ ମଝାମଝିରେ ରହିଲି। ତ ଜାଗା ପରମିଟ୍ ଚେଞ୍ଜ କରିବା ଅଛି। ତ ଇଏ ହେଲା ସେଇ ଜାଗା। ଆରଙ୍ଗ ରାୟପୁର। ତ ଯିବା ଆଗ ଆଡ଼େ, ପରମିଟ୍ ଚେଞ୍ଜ କରିବା ଅଛି ତ ଫାଇନାଲି ସାଙ୍ଗମାନେ, କଣ୍ଟା ଫଣ୍ଟା କରିକିନା ବର୍ଡର ପାସ୍ କରିକିନା ପଳେଇ ଆସିଲି। ତ ବର୍ତ୍ତମାନ ବସନା ବାଇପାସ୍ ଚଢ଼ିବି। ତ ଯିବା ଆଗ ଆଡ଼େ, କେତେ ବାଟ ଯାଉଛି ଯିବା, କଣ୍ଟିନ୍ୟୁ ଚଲେଇବା। ତାପରେ କେନା ଗଲେ ଖାଇବି, ଯେହେତୁ ଘରେ ଖାଇଦେଲି, ତାପରେ ଆଉ କିଛି ନାଇଁ ଖାଇ, ଚା ଖାଲି ପିଇ ଦେଇଥିଲି ବର୍ଡରରେ। ତ ଚାଲ, ତ ପିଛୁରା ଆସପାସ ଗଲେ ଚାଟେ ପିଇଦେବା। ତ ପିଛୁରା ଚା ପିଇନା ଆରଙ୍ଗ ଆସପାସ ଖାଇବା ଅଛି। ତ ଚାଲ, ତ କଣ୍ଟିନ୍ୟୁ ଫୁଲ୍ ନାଇଟ୍ ଭିଡ଼ିଓ ଦେଖିବେ ଆଜି। ତ ଦେଖ, ତ ପିଥୁରା ଯୋଉଟାକି ଆଉ 37 କିଲୋମିଟର ଅଛି, ରାୟପୁର ଅଛି 139 କିଲୋମିଟର। ନାଗପୁର ଆଡ଼େ ତ ଆମକୁ ଯିବା ନା, ଫିର ବି 418 କିଲୋମିଟର ଅଛି। ତ 50 37ରୁ 40-45 କିଲୋମିଟର ଗଲେ ଆମେ ଯୋଉଠି ହେଲେ ଅଟକା ଚା ପିଇବାର ଅଛି। ଆମେ ନା, ମୁଁ ଏକଲା ଅଛି। ଯଦି କିଏ ଆମ ଡ୍ରାଇଭର ଭାଇ ଭୁଆ ମିଳିଯାନ୍ତି ତ ଖୁସି କଥା। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ମହାରାଜା ହୋଟେଲ। ତ ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 10ଟା।
लौकी की कोफ्ता, केले की कोफ्ता।
ତ ଫାଇନାଲି ସାଙ୍ଗମାନେ, ଆମ ଖାନା ପଳେଇ ଆସିଲା। ଦେଖନ୍ତୁ, ଉଡ଼କ ଚଣା ଡାଲ ଆଉ ଭେଣ୍ଡି ପିଆଜ। ଆଉ ସାଙ୍ଗରେ ଭାଇ ଜଣେ ବି ଅଛନ୍ତି। ନାଇଁ ବୋଲେ ଭାଇ। ତ ଫାଇନାଲି ସାଙ୍ଗମାନେ, ରାତି 11:30 ହେଇଗଲା। ତ ମୁଁ ବାହାରିଲି ନନଷ୍ଟପ୍, ଜାଗା ଉପରକୁ ପହଞ୍ଚା ଶୋଇବାର ଅଛି। ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓଟି। ଆଗକୁ ଯଦି କିଛି ହେବ ତ ଭଲ କଥା, ନହେଲେ କାଲିକି ତ ଦେଖା ହବ। ଆଉ ତ ଯିବା ବାହାର ଆଡ଼ୁ ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ମୁଁ ତ ପହଞ୍ଚି ଯାଇଥିଲି ରାତି, ପହଞ୍ଚିନା ଏଇ ଜାଗାରେ ଶୋଇଥିଲି। ଏବେ ବର୍ତ୍ତମାନ ଉଠିନା ରସି ଖୋଲି ସାରିଛି, ଆଉ ଖାଲି ଖୋଲି ଦେଇଛି, ଯେଉଁଟାକି ମାନେ ଗୁଡ଼େଇନି ରସି। କହୁଥିଲା କି ବୋଲେ ଯେଉଁ ରସିଟା ମୁଁ ଫସି ଯାଇଛି ଗୋଟେ କାଠରେ, ତ ବାହାରିଲାନି। ତ ହାଇଡ୍ରା ଜବ ତକ ନା ଆସେ ସେ ରସି ନାହିଁ ବାହାରେ, ତ ଥୋଇ ଦେଇଛି। ତ ଖାଲି କହିନା କୁଆଡ଼େ ଯିବି ତ କିଛି ଜାଣିନି। ତ ଦେଖୁଥାନ୍ତୁ ଭିଡ଼ିଓଟା ସାଙ୍ଗମାନେ, କ'ଣ ହେଉଛି ମୋ ଲାଇଫ୍ରେ। ଆଉ ସକାଳୁ ଉଠିନା ଦେଖୁଛ, ମୋ ବେଡ଼ସିଟ୍ ଫେଡ଼ସିଟ୍ ଚଉତିକିନା ମାନେ ଝାରି ଫାରିକିନା ପକେଇ ଦେଇଛି। ଆଉ ଦେଖୁଛ, ଗାଡ଼ି ପୋଛିକିନା ସଫା। ଆଉ ବ୍ରସ୍ ଯାଇ ବର୍ତ୍ତମାନ ନାସ୍ତା ନାଇଁ ହୁଏ, ଯାହା ନା ଗାଡ଼ି ଖାଲି ସରିଲେ ଯାହା ଖାନା ପିନା ହେବ। ତ କହୁଥିଲା ବୋଲେ ଏଇଠି ଯେଉଁ ଅଛି ଟିକେ ଦୂର ବାଟ, ଆଉ ପାଖରେ ବାଇକ୍ ନାହିଁ ନା, ବାଇକ୍ ତ ଲେବର ମାନେ ଆସନ୍ତି, ସେ ଲେବର ମାନେ ତ ଛୁଟି କରିତି। ତ ଆଉ ଦେଖୁଥିବେ, ବହୁତ ସାରା ତ କାଠ ସବୁଆଡ଼େ ଅଛି, ଯେହେତୁ ଟିମ୍ବର ମାନେ ରାଇସ୍ ମିଲ୍ ଗଲେ ଯେମିତି ଧାନ ସବୁଆଡ଼େ, ଏଇଟା କାଠ ମିଳେ, ସବୁଆଡ଼େ କାଠ। ବାକି ଦେଖାଯାଉ କେତେବେଳେ ବେଳେ ଆସୁଛି ହାଇଡ୍ରା।
ଆସିଲା ପ୍ରୋଗ୍ରାମ ମିଳିছে ଯେ ପଳେଇବି ଲୋଡ଼ିଂ ଲାଗି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଅନଲୋଡ଼ିଂ କାମ ଚାଲୁ ହେଇଛି, ବାକି ଲୋଡ଼ିଂ ପ୍ରୋଗ୍ରାମ ମିଳିଯାଇଛି। ତ ବହୁତ ଲେଟ୍ ହେଲା, ମୋତେ ଟ୍ରାନ୍ସଫର୍ ଲାଗି ଟେନସନ୍ ହେଇସାରିଲା ନା। तो गाइस, देख सकते हो, କେତେ ବଡ଼ ପୁରା ଗଣ୍ଡି ଏକାଥରେ ସରିଗଲା। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ମୁଁ ଖାଲି କରିନା ମୁଁ ଚାଲିଲି ଲୋଡ଼ିଂ ଲାଗି। ଆଉ ବର୍ତ୍ତମାନ ଇଏ ବମ୍ବେ କଲକାତା ହାଇୱେରେ ଯାଉଛି, ଯୋଉଟାକି ଆଗରେ ପଞ୍ଚବଟୀ ନାକା ଅଛି। ପଞ୍ଚବଟୀ ନାକାରୁ ମୋତେ କଟି ଯିବାକୁ ପଡ଼ିବ ଜଗଦଲପୁର ରାସ୍ତାରେ। ତ ଜଗଦଲପୁର ରାସ୍ତାରେ ଯାଇନା ଅବନପୁର ଗୋଟେ ଜାଗା ଅଛି, ଅବନପୁର ମୋତେ କଟିବାକୁ ପଡ଼ିବ ଲୋଡ଼ିଂ ଲାଗି। ତ ବର୍ତ୍ତମାନ ଟାଇମ୍ ହେଲାଣି 2:30। ସେ ଶୀଘ୍ର ପହଞ୍ଚ, ଲୋଡ଼ ହେଇଯିବ କହୁଛି। ଯଦି ଯାଉ ଯାଉ ଯେତିକି ବାଟ, ଆଉ ଯୋଉଟାକି ଆଜି ମୁଁ ଗାଧେଇ ନାହିଁ, ଖାଇ ନାହିଁ ପର୍ଯ୍ୟନ୍ତ, ଖାଇବି ଆଉ ଆଶା ନାହିଁ। ବାକି ଯାହା ବି ହଉ କଦଳୀ ଫଦଳୀ ଧରା ପଳେଇ ଆସେ, ଖାଇ ଖାଇ ପଳେଇବାର ଅଛି। ତ ଲୋଡ଼ିଂ ହେଇଗଲା ତ ଗୋଟେ ଖୁସି। ବୋଧେ ଆଲବାଜି ଲୋଡ଼ିଂ ହେଇଗଲା, 2 ଘଣ୍ଟା 4 ଘଣ୍ଟା ଶୋଇକିନା ଉଠିବା ଗଲେ ବି ଚଳବ, ଟେନସନ୍ ନାହିଁ ଆଡ଼କୁ। ତ ବର୍ତ୍ତମାନ ମୁଇଁ ତ ଟାଟି ପାଖରୁ ଆସି ବାହାରିନା, ଆସି ସାରିଲା। ଏଟା କୋଉ ଜାଗା? ରାୟପୁରା ଗୋଟେ ଜାଗା ଅଛି, ରାୟପୁର ଗୋଟେ ଜାଗା, ରାୟପୁରା ଗୋଟେ ଜାଗା ଅଛି। ତ ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚିଛି। ଆଉ ଦେଖନ୍ତୁ, ରାୟପୁର ତ କେତେ ବଢ଼ିଆ ଜାଗା ଆପଣମାନେ ଜାଣିଥିବେ। ଆଉ କେତେ କେତେ ବଢ଼ିଆ ବଢ଼ିଆ ବସ୍ ଗୋଟେ, କେତେ ସୁନ୍ଦର ବସ୍ ଗୋଟେ ଆସୁଛି, ରୟାଲ। ତ ଫାଇନାଲି ସେମାନେ ପହଞ୍ଚିଲେ ଲୋଡ଼ିଂ ପଏଣ୍ଟରେ। ଆଉ ଗୋଟେ କମ୍ପାନୀ, ସେ କମ୍ପାନୀ କମ୍ପାନୀ ହୋଟେଲ କମ୍ପାନୀ ପହଞ୍ଚିଗଲି। ତ ଯୋଉଟାକି ଭିଡ଼ିଓ ବନେଇ ନାଇଁ ପାରିଲି। ତ ଯାହା ତିରପାଲ ପକାଇବା, ତାପରେ ଲୋଡ଼ିଂ ଷ୍ଟାର୍ଟ ହେବ। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ ଲୋଡ଼ ହେଇଗଲା। ଆଉ ଲୋଡ଼ କନା ବାହାରିଲି। କିସ୍ମତ ସାଥ ଆଉ ନିଜ ମେହନତ, ସେଥିଲାଗି ଲୋଡ଼ ହେଇଗଲା। କିଛି ନ ଖାଇ ଖାଲି ସିଙ୍ଗଡ଼ା ଦୁଇଟା ଖାଇଦେଲି, ଚା ପିଇଦେଲି, ବାସ୍ ସେତିକି। ତ ବର୍ତ୍ତମାନ ଯିବି ଯୋଉଟା ବଢ଼ିଆ ହୋଟେଲ ଦେଖିନା, ଧୋଇ ଧୁଆ ହେବି, ଗୋଡ଼ ହାତ ସାବୁନ ଧୋଇନା ପୁରା ରେଡ଼ି ହେଇକି ଖାଇବି, ଶୋଇବି। ତାପରେ ନା ବାହାରିବି ସକାଳୁ ନୂଆପଡ଼ା ଖରିଆ ରୋଡ଼ ଯିବାର ଅଛି ମୋତେ, ଖରିଆରୁ ନୂଆପଡ଼ା ଯିବାର ଅଛି। ତ ଚାଲନ୍ତୁ, ଚାଲାନ ନେବା, ଚାଲାନ ନେଇନା ବାହାରିବା। କହୁଥିଲେ ମୁଁ ଯେଉଁ ଫାଷ୍ଟ କମ୍ପାନୀ ଯାଇଥିଲି, ସେ କମ୍ପାନୀ ମୋତେ ବିଲ୍ଟି ମିଳିବ। ଏଇ ଜାଗା ନାଁ ହେଉଛି ତାରି। ତ ମୋତେ ନୂଆପଡ଼ା ଛକରେ ମିଳିବ, ରାଜୀବ ଜଷ୍ଟ ପଛକୁ। ତ ଯିବା। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି କୋଉଠିକି? ଖରିଆ ରୋଡ଼ ନୂଆପଡ଼ା। ତ ଟ୍ରେନ୍ ଲାଇନ୍ ଠିଆ ହେଇଛି। ତ ଭିଡ଼ିଓ ପୋଷ୍ଟ ଜଣେଇଦେଲି ଆପଣଙ୍କୁ, ଯେହେତୁ ବହୁତ ଜୋରସେ ଥଣ୍ଡା ହେଉଛି, ଆଉ କ'ଣ କରିବି। ଦେଖନ୍ତୁ କେତେ ଜାମ୍ ଲାଗିଛି। ଦେଖନ୍ତୁ, ଗୋଟେ ଟ୍ରେନ୍ ଗଲା, ଟ୍ରେନ୍ ଆସିଲା। ତ ଟ୍ରେନ୍ ଲାଇନ୍ ଲାଗି ଠିଆ ହେଇଛି ଆଉ ବହୁତ ଜାମ୍ ବି ଲାଗିଛି। ଆଉ ଖାଲି କଞ୍ଚା ସବଜି ଦେଖନ୍ତୁ, ଇଏ ଗୋଟେ କଞ୍ଚା ସବଜି, ସେ ଗୋଟେ ବାଇଗଣ ନା କ'ଣ ଲୋକ ଠିଆ ହେଇଛି। ତ କ'ଣ ବାଇଗଣ। ତ ଯାଇକିନା ଆଗ ଆଡ଼େ କୋଉଠି ଗୋଟେ ବଢ଼ିଆ ଜାଗା ଶୋଇବାର ଅଛି। ତ ଫାଇନାଲି ସେମାନେ ପହଞ୍ଚିଗଲି ଜୁନାଗଡ଼। ବର୍ତ୍ତମାନ ଟାଇମ୍ ହେଇଗଲା 12:30 ନା 1 ହେଇଗଲା। ଆଉ ଗାଡ଼ି ଚଲେଇ ହେବନି, 12:36 ହେଇଛି। ତ ଆଉ ଚଲେଇ ହେବନି, ତ ତାହେଲେ ଶୋଇବା ଅଛି। ତ ଭିଡ଼ିଓ ଲାଷ୍ଟ କଲେ ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ କାଲିକି ସକାଳୁ ନୂଆ ଟ୍ରିପ୍ ସହିତ ନୂଆ ରାସ୍ତାରେ। ଦେଖୁଥାନ୍ତୁ ସେତେବେଳେ। ବାଏ ବାଏ, ଜୟ ଜଗନ୍ନାଥ।